ବୁମରାଙ୍କ ରିପ୍ଲେସମେଣ୍ଟ ଖେଳାଳି ହେବେ ସାମି। ଟି20 ବିଶ୍ୱକପ୍ ଦଳରେ ହେବେ ସାମିଲ। କ୍ୟାପ୍ଟେନ୍ ରୋହିତ ଦେଲେ ଇସାରା। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ରୁ ବାହାର ହୋଇଥିବା ପ୍ରମୁଖ ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ଖେଳିବେ ମହମ୍ମଦ ସାମି। ଏନେଇ ଖାଲି ଔପଚାରିକ ଘୋଷଣା ବାକି ରହିଛି। ସାମି ବି ଅଷ୍ଟ୍ରେଲିଆ ଯିବା ପାଇଁ ପ୍ରସ୍ତୁତ ହେଲେଣି। କିନ୍ତୁ ମହମ୍ମଦ ସାମିଙ୍କୁ ଦେବାକୁ ପଡ଼ିବ ବଡ଼ ପରୀକ୍ଷା। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ସାମି ଏନ୍ସିଏରେ ନିଜର ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ, କାରଣ କୋଭିଡ କାରଣରୁ ଅନେକ ଦିନ ହେବ ଟିମ୍ ଇଣ୍ଡିଆ ବାହାରେ ଥିଲେ ମହମ୍ମଦ ସାମି। ଏପରିକି ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ବିପକ୍ଷ ସିରିଜରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏବେ ଫିଟନେସ୍ରୁ ପାସ୍ ହେଲେ ଅଷ୍ଟ୍ରେଲିଆରେ ନୀଳ ଜର୍ସିରେ ନଜର ଆସିବେ ମହମ୍ମଦ ସାମି। କ୍ରିକେଟ ଫ୍ୟାନ୍ ମଧ୍ୟ ଚାହୁଁଛନ୍ତି ବୁମରାଙ୍କ ବଦଳ ଖେଳାଳି ଭାବରେ ସାମି ହିଁ ସଠିକ୍ ପସନ୍ଦ। ଏପରିକି ମହମ୍ମଦ ସାମି ମଧ୍ୟ ନିଜ ଫାର୍ମ ହାଉସରେ ବୋଲିଂ ପ୍ରାକ୍ଟିସ୍ କରୁଥିବା ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଏପରିକି ସାମି ଫିଟ୍ ଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ସାମି କେତେବେଳେ ୟର୍କର ତ କେତେବେଳେ ବାଉନ୍ସର ପ୍ରାକ୍ଟିସ୍ କରୁଛନ୍ତି। ସେପଟେ ଭାରତୀୟ ଦଳ ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିଚାଲିଛି। ମାତ୍ର 14 ଜଣ ଖେଳାଳି ଏପର୍ଯ୍ୟନ୍ତ ଗସ୍ତ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସାମି ଫିଟନେସ୍ ଟେଷ୍ଟରେ ପାସ୍ ହେଉଛନ୍ତି ନା ଫେଲ୍ ହେଉଛନ୍ତି। ରିପୋର୍ଟ, ନିରପେକ୍ଷ।